Guys, welcome back to my channel. This is Odisha Vlog. ତ ଗାଇଜ୍, ଆଜି ମୁଁ ଯାଉଛି ଗାଁକୁ ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରିକି କାର୍। ତ ଆପଣ ଲାଗିକି ରୁହନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତେବେ ନିହାତି କହିବେ। ତ let's gate started. କେଉଁଠି ରଖିବା ପ୍ରୀତମ? ପୁରା ଫୁଲ୍, ପୁରା ଗାଡ଼ି ଫୁଲ୍। ଖାଲି ଆମେ ଯେଉଁ ବାବା ମୁଁ ଯିବି, ଖାଲି ଆଗରେ ବସିବି, ଆଉ କିଛି ନାହିଁ।
ଚଲେଇବାର।
ଗାଇଜ୍, ଏବେ ଆମେ ବାହାରିଲୁ। ଗାଇଜ୍, ତ ଆଜି ଆମେ ଗାଁକୁ ଯାଉଛୁ। ତ ଅନୁଗୁଳରୁ 41 କିଲୋମିଟର୍ସ ଆମେ ପଳେଇ ଆସିଲୁଣୁ, ଆଉ ସାମ୍ନାରେ ଆହୁରି ଯିବୁ 158 କି 160 ଏମିତି କିଲୋମିଟର ଯିବୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗାଁକୁ ଯାଉଛି। ଜାଗାରେ ଆମେ ଅଟକିଛୁ ବାବାଙ୍କର ବିଜନେସ୍ କାମ ପାଇଁ। ତ ଏଇ ଗୋଟେ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ଷ୍ଟୁଡ଼ିଓ। ଏଇଟା ହେଉଛି ଷ୍ଟୁଡ଼ିଓ, ଯୋଉଠିକି ଦେଖନ୍ତୁ। ମ୍ୟୁଜିକ୍ ଭିଡ଼ିଓ ବି ସୁଟିଂ ଆପଣ କରନ୍ତି ନା ସେମାନେ ଆସି କରନ୍ତି? ଆପଣ କରନ୍ତି? ଓ, ଯୋଉମାନେ ଏଠି ଆସି ଫଟୋ। ହଁ। ଆଜ୍ଞା। ପଦ୍ମଲୋଚନ ସାହୁ। ଏଇ ଜାଗାଟା ହେଉଛି ରାସୋଳ ନା?
ରାସୋଳ।
ତ ଆପଣମାନେ ଦେଖନ୍ତୁ, ଯଦି କେହି ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ ଅଙ୍କଲଙ୍କ ପାଖରେ, ଆଉ କୋର୍ସ ବି କରିପାରିବେ ପୁରା ଫ୍ରି। ଆଉ କିଛି ଯଦି ଭିଡ଼ିଓ ସୁଟିଂ କରିବାର ଅଛି, ଅଙ୍କଲଙ୍କ ନମ୍ବରରେ ଖାଲି କଲ୍ କରିବେ। ସେ ଅଲ୍ ଓଡ଼ିଶା ଯେକୌଣସି ଜାଗା ନା ଖାଲି ଅନୁଗୁଳ?
ନା।
ଅଲ୍ ଓଡ଼ିଶା?
ହଁ।
ଅଲ୍ ଓଡ଼ିଶା ପାଇଁ ପୁରା ଆଭେଲେବୁଲ୍ ଅଛନ୍ତି ଅଙ୍କଲ। ତ
40 ବର୍ଷର ଏକ୍ସପିରିଏନ୍ସ। ମୁଁ ଖାଲି ଗୋଟେ କଥା କହୁଛି, ଯେତେ ବଳୁଆ ହେଲେ ଜଣେ ବାଛୁରୀକି ବୋହି ଦବ, କିନ୍ତୁ ଷଣ୍ଢକୁ ବୋହି ପାରିବ ନାହିଁ। କିଏ ଷଣ୍ଢକୁ ବୋହିବ ନା, ସବୁଦିନ ଯିଏ ବାଛୁରୀକି ବୋହୁଛି ସେ ଲୋକ ଷଣ୍ଢ ବୋହି ପାରିବ। ମୋର ଯୋଉ 40 ବର୍ଷ ଏକ୍ସପିରିଏନ୍ସ, ଉଢୁଣାଟା କେମିତି ଦିଆଯାଏ, ପୋଜ କହିଲେ କଣ, କମ୍ପୋଜ କହିଲେ କଣ, ଡିଷ୍ଟାନ୍ସ କହିଲେ କଣ, ଲାଇଟିଂ କହିଲେ କଣ, ଆଉ ଏଇସବୁ ଗୁଡାକ ସହଜରେ ଜଣେ ଲୋକ ଯେତେ ପାଠ ପଢିଥାଉ ଜାଣିପାରିବ ନାହିଁ। ତ ଏଇଟା ସବୁ ଏକ୍ସପିରିଏନ୍ସ ହିଁ କେବଳ କହିବ, ପ୍ରାକ୍ଟିସ ମାନେ without planning the best system bound to fail. ତେଣୁ ପ୍ରାକ୍ଟିସ ଆଉ ଏଇସବୁ ଗୁଡାକ ଜେନୁନ ତା ମନକୁ ହେଇଯାଏ।
କରୁ କରୁ ହେଇଯାଏ।
କରୁ କରୁ ହେଇଯାଏ, ତାର ପାଇଁ କୋର୍ସ କିଛି ନଥାଏ। ତେଣୁ ଆମେ ଯୋଉ ଏକ ତ ହେଲା ଆମକୁ ଏଜ୍ ହେଇଯାଇଛି। ତେଣୁ ଆମେ କାହାକୁ କଣ ଗୋଟେ କହିଲେ ସେମାନେ କିଛି ମିନିଂ କରନ୍ତିନି। ଆଉ ଦ୍ୱିତୀୟ କଥା ହେଲା, ସେ ଯୋଉ ଗୋଟେ ପିଲାଟେ ସପୋଜ ବେଦୀରେ ବସିଛି, ପିଲାଟା ଆଁ କରିକିରି ଅନ୍ୟମନସ୍କ କରି ଏମିତିକିରି ବସିଛି, ତାକୁ ଆମେ କହିଦେଉ, "ହ୍ୟାଲୋ ଭାଇ, ସେ ଚେକଅପ୍ କେମିତି କଣ?" ସେଇ ସବୁ ପିଲା ଗୁଡା ସାହସ କରିବେନି କହିବା ପାଇଁ। ଆମେ ବସରେ ସବୁ ଲୋକ ବସିକିରି ଯାଉଛି, ଆମେ ଆପ୍ରୋଚ କରି, "ଭାଇ, କୋଉଠି ଯିବେ କହିଲେ?" ଆଉ ମୁଁ ଟିକେ ସିଟ୍ ମତେ ବହୁତ ଟାଇମ୍ କୋଉଠି ହେଲେ ଗୋଟେ ଆଡଜଷ୍ଟ କରି, ସେ କହିବେ, "ବସନ୍ତୁ ବସନ୍ତୁ।" ପୁରା ମାନେ ତିନି ଜଣ ବସିଥିବେ, ମତେ ଆଡଜଷ୍ଟ କରିଦେବେ, ହେ ସାଙ୍ଗେ ସାଙ୍ଗେ ହୁଏ। କିନ୍ତୁ ଆଉ ଜଣେ ଜଣେ ସେମିତି କହିବା ପାଇଁ ଇଚ୍ଛା କରନ୍ତିନି। ଆମେ କରିଦେବୁ। ଆମେ ଯୋଉ ଡୋର ଟୁ ଡୋର ଯାଉଛୁ ଫଟୋ ଉଠେଇ, ଯାହାର ଇଚ୍ଛା ନାହିଁ ଫଟୋ ଉଠେଇବା ପାଇଁ, ଆମେ ତାକୁ କହିକିରି ଉଠେଇ ଦେଇଥାଉ। ତ ମାନେ ସେମାନେ ଯେତେବେଳେ ଜାଣିବେ ଯେ ଫଟୋଗ୍ରାଫିଟା କଣ, କାହିଁକି ଜଣେ ଲୋକ ମତେ କହୁଛି, ପଇସା ମ୍ୟାଟର ଅଲଗା। ଏଇଟା ତ ଚାନ୍ସ ଏଟା ବି ସବୁବେଳେ ମିଳିବନି, ଆପିୟରାନ୍ସ ଏଟା ବି ସବୁବେଳେ ସମାନ ନଥାଏ। ଏମିତି ଲୋକଙ୍କୁ କହିଥାଏ ଆଉ।
ଆଜ୍ଞା, ତ ଏଇ ଜାଗାର ଠିକଣା ଆପଣ ନମ୍ବରଟା ବି ଦେଇପାରିବେ ତ ଲିଷ୍ଟରେ, ଆଉ ଆପଣ ଚ୍ୟାନେଲ ଲିଙ୍କଟା ବି ଦେଇଦେବି। ଆପଣମାନେ ତ ଦେଖିଲେ ଏଇ ଜାଗାର ପ୍ଲେସ୍। ଆଉ ଯଦି ଆପଣମାନେ ଏମିତି କିଛି କରିବାକୁ ଚାହୁଁଥିବେ, ତେବେ ଏଇ ଅଙ୍କଲଙ୍କ ସହିତ କଣ୍ଟାକ୍ଟ କରିବେ। ଅଙ୍କଲ ନମ୍ବର ଆଉ ତାଙ୍କ ଚ୍ୟାନେଲ ଲିଙ୍କ ସବୁ ଦେଇଦେଇଥିବି ତଳେ, ଆଉ ଲୋକେସନଟା ବି ଦେଇଦେଇଥିବି। ତ ଆସିକି କଣ୍ଟାକ୍ଟ କରିବେ। ଏଇଠି ଏବେ କାମ ସରିଲା, ଏବେ ଆମେ ଗତି କରିବୁ ଗାଁ ଆଡ଼େ।
ତ ବୋଧେ ଯାଇକି ବୋଧେ ପହଞ୍ଚୁ ପହଞ୍ଚୁ ବୋଧେ ରାତି ହେଇଯିବ। ମୁଁ ବି ଜାଣିନି କେତେବେଳେ ଯାଇକି ପହଞ୍ଚିବୁ। ବାବା ଆସନ୍ତୁ। ଲଗେଇଛି। ଗାଇସ୍, ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ନାଇସ୍ ଆଣ୍ଡ ବ୍ୟୁଟିଫୁଲ ପ୍ଲେସ୍। ଏଟା ଅନୁଗୁଳରୁ କଟକ ଯିବା ରାସ୍ତା, ମାନେ ମେନ୍ ରୋଡ ନୁହଁ, NH ନୁହଁ, ଏଟା ଗୋଟେ ଭିତର ରାସ୍ତାଟା, ପୁରା ଜଙ୍ଗଲ ରାସ୍ତା ପୁରା। ଏଟା ପାହାଡ଼, ସେପଟେ ଅଛି ଟିକରପଡ଼ା, ନାଁ ଶୁଣିଥିବେ ବୋଧେ। ପ୍ଲେସ୍ ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ, ମାନେ ପୁରା ଘଞ୍ଚ ଜଙ୍ଗଲ ପୁରା ଭର୍ତ୍ତି ହେଇକି ରହିଛି। ମାନେ ଖାଲି ମାନେ ଗୋଟେ ଗୋଡ଼ ରଖିବା ପାଇଁ ବି ଜାଗା ନାହିଁ। ଫାଷ୍ଟ ଆମ ମିଶନ ହେଉଛି ସାଲେପୁର ଯିବା। ତ ସାଲେପୁର ଏବେ ବି ଏଇଠୁ ଅଛି, ସରି।
In 100 meters, turn right onto Athagarh Road.
59 kilometre, ସରି, ଏଇଠି ଲେଖା ହେଇଛି ଦେଖନ୍ତୁ, 59 କିଲୋମିଟର। କିନ୍ତୁ ଆମେ ପଳେଇ ଆସିଛୁ, 78 କିଲୋମିଟର ଆମେ ଆସିଛୁ। 1500 ଥିଲା, 1500 ଥିଲା ଘରୁ ବାହାରିଥିଲୁ, ତ ଏବେ ଏତିକି ଅଛି। ଆଉ ସାଲେପୁରରୁ ଆମ ଗାଁ ହେଉଛି 80 କିଲୋମିଟର। ତ ଏଇଠି ଆମେ ଏବେ ରହିବୁ ଟିକେ ଷ୍ଟପେଜରେ, because ଟିକେ ଟିଫିନ୍ ବଗେରା କରିବାର ଅଛି। ଏଠି ଗୋଟେ ନିରାମିଷ ହୋଟେଲ ଅଛି। ତ ହୋଟେଲଟା ହ୍ୟାଣ୍ଡେଲ ଲକ୍ଟା କରିଦିଏ, ଦେଖି ଗାଡ଼ିଟା ଚେକ୍ କରିବି। ଗାଡ଼ି ଚାଲ, ଗାଡ଼ି ଚାଲ। ଦହିବରା ଅଛି? ଦହିବରା ଦେବେ। ଦହିବରା ଖାଲି ନା ତା ଭିତରେ ତରକାରୀ ଦିଆ ହୁଏ? ହଁ, ତରକାରୀ ଦେବେ ଆଜ୍ଞା। ବରଦା ଆସିଲେ ଏଇ ଯୋଉ 1 ଘଣ୍ଟା ଧରିକା ଖାଲି ଫଟୋ ହିଁ ଉଠାତା, କିଛି ଘରଟା ଖାଲି। ଏଇଠି ବାଲିଯାତ୍ରା হয় তো? This Baliyatra.
ঐতিহাসিক বালিযাত্রা।
ওই যে বালিযাত্রা হয় না?
এই যে উৎসব হচ্ছে না?
উৎসব এই যে হয়েছিল, ও এখানে আসছিল না?
আমরা ওই যে ছিলাম।
ওই যে না?
বালি ঝাড়া।
In 3 kilometers at the roundabout.
ବିକଳାନନ୍ଦଙ୍କର ରସଗୋଲା। ତ ସାଲେପୁରକୁ କେହି ଚିହ୍ନୁ କି ନ ଚିହ୍ନୁ, କି କେହି ଜାଣିପାରୁ କି ନ ପାରୁ ଯେ ମୁଁ ସାଲେପୁର ପହଞ୍ଚିଛି କି ନାହିଁ, ଏଇ ହୋଟେଲଟା ଦେଖିବା ତ ସମସ୍ତେ ଜାଣିପାରିବ ଯେ ହଁ, ମୁଁ ଏବେ ପହଞ୍ଚିଗଲି ସାଲେପୁରରେ। ତ ବାବା ଏଇଠି କିଣୁଛନ୍ତି ଫୁଲକୋବି। ମୋର ସବୁଠୁ ଲଙ୍ଗ ଡ୍ରାଇଭ୍ ଆଜି ମୋ ଦ୍ୱାରା ପସିବୁଲ୍ ହେଉଛି, ତ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି, because Angul Salepur, ତ ଏଇଠୁ ମୁଁ ଯିବି ଆମ ଗାଁ। ଏଇଠୁ ପୁଣି 100 କିଲୋମିଟର, 100 ନୁହଁ, ସାୟଦ 90 କିଲୋମିଟର ବୋଧେ ହେବ। ତ ବହୁତ ଦୂର ପୁରା। ମାନେ 12ଟାରୁ ବାହାରିଲି, 12ଟା, 1, 2ଟା, 3ଟା, 4ଟା, 5ଟା। ତ ଏବେ ଟାଇମ୍ ହେଉଛି 5ଟା 34। ତ 5ଟା 34 ଯାଙ୍କେ ପୁରା ଟ୍ରାଭେଲିଂ, ମୋର ତ ପୁରା ବିଶ୍ୱାସ ହିଁ ହେଉନି। ତ ଏଇ ଆଉ ଦେଖନ୍ତୁ, ଆଉ ଘରେ ଯାଇକି ଆଶା କରୁଛି ଆଉ 2 ଘଣ୍ଟା ଭିତରେ ପହଞ୍ଚିଯିବି, କାହିଁକିନା ଆସିଲା ବେଳେ ରାସ୍ତାଟା ଏତେ ଖରାପ ଥିଲା ଯେ, ଆଉ ଏବେ ତ ରାସ୍ତା ବହୁତ ଭଲ ଅଛି। ଖାଲି ସାଲେପୁରଟା କ୍ରସ୍ ହବ ତ କେନ୍ଦ୍ରାପଡ଼ା ରୋଡ ପୁରା ମସ୍ତ road, super road and fantastic road. ଅଧିକ ବଢ଼େଇ ଚଢ଼େଇ କହୁଛି, ବହୁତ ଦିନ ପରେ ଗାଁକୁ ଯାଉଛି ନା, ପ୍ରାୟ 3-4 ମାସ ପରେ। ରସଗୋଲ୍ଲା ଗୋଟେ ଫଟୋ ନେଇଯାଏ, ଫେମସ୍ ରସଗୋଲ୍ଲା। ଓ ଗାଇସ୍, ଫାଇନାଲି କେନ୍ଦ୍ରାପଡ଼ା ଆସିକି ପହଞ୍ଚିଲେ। ଏଇଠୁ ଆହୁରି 50 କିଲୋମିଟର। ମୁଁ ଏଠି ଟିକେ ଆମେ ଛିଡ଼ା ହେଇଛୁ, ଟିକେ ରେଷ୍ଟ ନେବୁ, ଟିକେ ଏଇ ଯେଉଁ ଆଫ୍ରେସ୍ ଫାକ୍ସେସ୍ ଟିକେ କ'ଣ ପିଇବୁ, ତାପରେ let get started to Ramnagar. ଆଉ ଓ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ମହାକାଳପଡ଼ା, ମାନେ ଆମ ଗାଁର ବ୍ଲକ। ତ ଆମ ଗାଁ ଏଇଠୁ 20 କିଲୋମିଟର ବୋଧେ ହବ। ତ ସାମ୍ନାରେ ଗୋଟେ ବଢ଼ିଆ ଗୋଟେ କଫି ସପ୍ ଅଛି। ତ କଫି ସପ୍ ନୁହଁ, ଗୋଟେ ଛୋଟିଆ ଗୋଟେ ଦୋକାନଟା। ତ ସେଠି ଆମେ ଆସିଛୁ କଫି ପିଇବା ପାଇଁ। ତ ଦେଖନ୍ତୁ, ଏଠି କଫି ପିଇବା ପରେ ଯିବୁ। ଆଉ କଫି ହବ ବାପା? କଫି ନା ଚା? କଫି ନା ଚା? କଫି, କଫି ଦୁଇଟା। ଏଠି ତିଆରି ହେଉଛି ଆମ କଫି। ଆଉ ଏତେ ରାସ୍ତା ଯେଉଁ ଡ୍ରାଇଭିଂ କରିକି ଆସୁଛୁ, ସେଇଠି ହେଉଛି ଆମ କାର୍। ତ ମୁଁ ନିଜ ଉପରେ ବିଲିଭ୍ କରିପାରୁନି। ସେଇ ଯେଉଁ ଆନ୍ଧ୍ରା ଯାଇଥିଲି, ଆନ୍ଧ୍ରା ପରେ ଏଇ ଗାଁକୁ ଯାଉଛି, ମାନେ 3 ମନ୍ଥ ହେଇଯାଇଛି ବୋଧେ। 3 ମନ୍ଥ ପରେ ଆଜି ଗାଁକୁ ଯାଉଛି। କେତେ ଦିନ, ବିଲିଭ୍ ହଉନି। ଆଉ ମୁଁ ଡ୍ରେସ୍ ପ୍ୟାଣ୍ଟ ବି ନେଇକି ଯାଇନଥିଲି ଅନୁଗୁଳ, ମାନେ ଯାହା ଆନ୍ଧ୍ରା ନେଇଯାଇଥିଲି ଟ୍ରାଭେଲିଂ ପାଇଁ, ତ ସେତିକି ହିଁ ନେଇକି ଯାଇଥିଲି। ତାପରେ ସେଠି ଯାହା ଡ୍ରେସ୍ ପ୍ୟାଣ୍ଟ କିଣା ହେଲା। ହେ ଗାଇସ୍, କଫି ପିଇ ଲୋ। ଗାଇସ୍, ଫାଇନାଲି ପହଞ୍ଚିଗଲେ ଟିକେ। ତ ଫାଇନାଲି ପହଞ୍ଚିଗଲେ ଆମ ଗାଁ ରାମନଗର, ମାଇ ସୁଇଟ୍ ପ୍ଲେସ୍। ତ ଏଇଠି ବାବାଙ୍କ ଚିହ୍ନା ଲୋକ ଦେଖା ହଉଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି যাব।
ଛୋଟିଆ ଛୋଟିଆ କଥା।
ଗାଇସ୍, ଫାଇନାଲି ଘରେ ଆସି ପହଞ୍ଚିଲେ। This is my lovely home. ହଁ, ঘুরান লাগে, ঘুরান যায় না, না ওই পাশে রাস্তা নেই।
রাস্তা দিয়ে ভিডিও করে যাইছো?
হ্যাঁ, যা, ব্যাগ পত্র নিয়ে জলদি যা, জলদি যা। ছটপট, ଏ ହଉଛି ଆମ ଛଟପଟ, ଯାହା ସହିତ ମୁଁ କେତେ ଦିନ ପରେ ଦେଖା ହଉଛି। ଛଟପଟ, ଏଟା ଆମ ଗାଡ଼ିର ଏବେ ଜିନିଷ ପତ୍ର। ଏ ନା ନା, ওটা উঁচা করতে পারবি না, যেটা পারবি না সেটা ধরিস না। ଜିନିଷପତ୍ର ଏବେ ବାହାର କରିବା ଚାଲିଛି। This is my logo, Odisha blogger. ତା ଦେହରେ ପାରବା ଗୋଟେ ଅଛି, রাখো, আমি নিয়ে যাচ্ছি। তুমি ওদিকে ওই হালকা জিনিসগুলো না, তুমি ওই ওজন জিনিসগুলো ধরো না। अंधेरा कायम रहेगा। ଏଇ ହଉଛି ଗେଟ୍, ଯୋଉଠୁ ମତେ ପୁରେଇବାକୁ ବହୁତ ସବୁଠୁ କଷ୍ଟ ହେଲା। ଗେଟ୍ଟା କାଲି ଆହୁରି ହାତେ ସିଆଡ଼େ ହାତେ ଘୁଞ୍ଚେଇ ଦେବି, ଇଆଡ଼େ ହାତେ ଘୁଞ୍ଚେଇ ଦେବି। ଛଟପଟ, ତୁ ତତେ କେମିତି ଗାଡ଼ି କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା। ହଁ।
କାলকে ঘুরতে যাবো।
ঘুরতে যাওয়া হবে। পেট্রোলের পয়সা বাবার দাদা নিয়ে আসবে। হয়েছে 110 টাকা করে লিটার হয়েছে। 100 টাকা নিয়ে আসবি, তারপর ঘুরতে যাওয়া হবে, ঘুরতে যাওয়া হবে। আর তো গাইজ, 5 ମାସ ପରେ ମୋ ରୁମ୍ ଖୋଲା ହବ। 5 ମାସ ପରେ ମୋ ରୁମ୍ ଖୋଲା ହବ। ଦେଖାଯାଉ କ'ଣ କ'ଣ ଅଛି। ଟାଣ, ଏ କ'ଣ, ମୋ କମ୍ପ୍ୟୁଟର ଅବସ୍ଥାକୁ ପୁରା ଘୋଡ଼େଇ ଘାଡ଼େଇକି ରଖିଦେଇଛନ୍ତି, ଯେମିତି ଘରେ ଦେଖ ଭୂତ ବଙ୍ଗଲା, ଟୁଟି ଖିଡ଼କି ମକଡ଼ି କେ ଜାଲା। ତ ଏଇ ହେଉଛି ମୋର ଛୋଟା ସା ଡାଇନିଂ ଟେବୁଲ ବେଡ୍। ଓ ଏଇ ଦେଖନ୍ତୁ, ଖାଇବା ତିଆରି କରୁଛନ୍ତି ମୋ ଅଜା। ଅଜା ଭାଇ ମିଶି ଖାଇବା ତିଆରି କରୁଛନ୍ତି। ଡାଲମା ଏଇଟା ମା ପଠେଇ ଦେଇଥିଲେ, ଏଇଟା ବି ମା ପଠେଇ। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ହେଉଛି, ଆମେ କାଲି ରାତିରେ ବହୁତ ରାତିରେ ଆସିଲୁ, ମାନେ 8ଟା 8:30 ହେଇଯାଇଥିଲା। ତାପରେ ଭିଡ଼ିଓ ଏଣ୍ଡିଂ କରିନଥିଲୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଇ ହେଉଛି ଆମ ବାଡ଼ି, ଦିନରେ ଦେଖିନିଅନ୍ତୁ। ମାଇ ସୁଇଟ୍ ଲଭଲି ହୋମ୍। ସମାପ୍ତ କରୁଛି ଆମର ଭିଡ଼ିଓଟାକୁ। ତ ବାଏ, ଦେଖା ନେକ୍ସଟ ଭିଡ଼ିଓରେ।